କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମୋବାଇଲରେ ଯୁକ୍ତିତର୍କ ପରେ ସ୍ତ୍ରୀ ନିଜର ଦୁଇ ଝିଅ ଏବଂ ପୁଅକୁ ନେଇ ନିକଟସ୍ଥ ଘରଠୁ ମାତ୍ର 20 ମିଟର ଦୂରରେ ଥିବା ଏକ କୂଅରେ ନିଜର ଦୁଇ ଝିଅ ଏବଂ ପୁଅକୁ ଫୋପାଡ଼ି ଦେବା ସହ ନିଜେ ମଧ୍ୟ ଆତ୍ମହତ୍ୟା ପାଇଁ ଚେଷ୍ଟା କରିଥିଲେ।
ପରିସ୍ଥିତି ଯାହା ବି ହେଉ, ଘଟଣା ଯାହା ବି ହେଉ, ମା କ'ଣ କେବେ ଛୁଆକୁ ମୃତ୍ୟୁ ମୁଖକୁ ଠେଲି ଦେଇପାରେ? କିନ୍ତୁ ଇଏ ଏମିତି ଏକ ମା, ଯିଏ ନିଜ ଛୁଆକୁ ମୃତ୍ୟୁ ମୁଖକୁ ଟାଣିଦେଲା। ଛୁଆ ତ ମରିଗଲେ, କିନ୍ତୁ ମା ବଞ୍ଚିଗଲା। ପାରିବାରିକ କଳହରୁ ମା ପାଲଟିଗଲା ପିଶାଚ। ଗଞ୍ଜାମ ଶେରଗଡ଼ ବ୍ଲକ କରଡ଼ାକଣା ପଞ୍ଚାୟତ ଲାଉଗୁଡ଼ା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ନିଜ ତିନି ପିଲାଙ୍କୁ କୂଅକୁ ଠେଲି ମା ନିଜେ ବି କୂଅକୁ ଡେଇଁ ପଡ଼ିଥିଲା। ମାତ୍ର ଏଥିରେ ନିଜ ବଡ଼ ଝିଅଙ୍କ ସହ ମହିଳା ଜଣକ ବର୍ତ୍ତି ଯାଇଥିବା ବେଳେ ଦୁଇ ନିଷ୍ପାପ ଶିଶୁ କିନ୍ତୁ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। କୂଅ ଭିତରୁ ସାନ ଝିଅ ଓ ପୁଅର ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଘଟଣା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପଡ଼ୋଶୀଙ୍କ ସୂତ୍ରରୁ ଜଣାଯାଇଛି, ମହିଳାଙ୍କ ତିନି ପିଲା ଥିବାବେଳେ ସେମାନଙ୍କ ସହ ସେ ନିଜ ଶାଶୁଘରେ ରୁହନ୍ତି। ମାତ୍ର ଘରେ ସବୁବେଳେ ଝଗଡ଼ା ଲାଗି ରହୁଥିବାରୁ ମହିଳା ଜଣକ ମାନସିକ ଅବସାଦରେ ରହୁଥିଲେ। ଏହାପରେ ଗତ ରାତିରେ ସେ ଚରମ ପଦକ୍ଷେପ ନେଇଥିଲେ। ସମସ୍ତେ ଶୋଇଯିବା ପରେ ବିଳମ୍ବିତ ରାତିରେ ସେ ନିଜ ତିନି ପିଲାଙ୍କୁ ଉଠାଇ କୂଅ ପାଖକୁ ନେଇଥିଲେ। ଏହାପରେ ଜଣ ଜଣ କରି ସମସ୍ତଙ୍କୁ ଠେଲି ଦେଇ ନିଜେ ବି କୂଅକୁ ଡେଇଁ ପଡ଼ିଥିଲେ। ବାହାରୁ କିଛି ଶବ୍ଦ ଶୁଣି ପରିବାର ଲୋକେ କୂଅ ପାଖକୁ ଦୌଡ଼ି ଯାଇଥିଲେ। ଏହାପରେ ବୋହୂ ପିଲାଙ୍କ ସହ କୂଅକୁ ଡେଇଁ ପଡ଼ିଥିବା ଜାଣି ତୁରନ୍ତ ଉଦ୍ଧାର ପାଇଁ ସାହି ପଡ଼ିଶାଙ୍କୁ ନେହୁରା ହୋଇଥିଲେ। ଗ୍ରାମବାସୀ ତୁରନ୍ତ ମହିଳାଙ୍କ ସମେତ ବଡ଼ ଝିଅଙ୍କୁ କୂଅରୁ ଉଦ୍ଧାର କରିଥିବା ବେଳେ ସେମାନଙ୍କୁ ମେଡିକାଲ ପଠାଯାଇଥିଲା। ସେମାନେ ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାଯାଇଛି।
ଏ 8, ହଁ, 4 ବର୍ଷ ହେଲା ପୁଅଟା, ଝିଅଟା 8 ମାସ।
ହଁ, ଖାଲି ମା ଝିଅ ପଡ଼ିଛନ୍ତି ହେଲେ ଉଦ୍ଧାର କରିଦେଲେ।
ହଁ।
ତାପରେ କେମିତି ଜାଣିଲେ ଲୋକମାନେ ଆଉ ଥରେ ଛୋଟ ପୁଅ ଝିଅ ମରିଛନ୍ତି?
ସେ ଝିଅଟା କହିଲା, 10 ବର୍ଷ ଝିଅଟା କହିଲା, ସବୁ ପିଲା ଯାକୁ ଆଗେ ପକେଇକି ଆମେ ବି ପଛେ ସେ ଡେଇଁଲା।
ରାସ୍ତାରେ ଦେଖିଲୁ, ସେ ଫାୟାର ବାଲା ତାଙ୍କ ଗାଡ଼ିରେ ସେ ଦୁଇଟା ଡେଡ୍ ବଡି ନେଇକି ଆସୁଛନ୍ତି ପିଲାମାନଙ୍କର, ଯେଉଁ ପିଲାମାନେ ସେ ଇଏରେ କୂଅରେ ପଡ଼ିଥିଲେ। ଆଉ ତାପରେ ଆମେ ଗଲୁ, ତା ମାର ଅବସ୍ଥା ଜାଣିଲୁ। ତା ମା ଯେହେତୁ ଜିଭରେ ତାର ଆଘାତ ଲାଗିକି ରକ୍ତାକ୍ତ ହେଇକି ସେ ପଡ଼ିଥିଲା, ଆଉ ତାକୁ ଆମେ ନେଇକି ମେଡ଼ିକାଲରେ ଆସିଲୁ।
କିନ୍ତୁ ଦୁର୍ଭାଗ୍ୟବଶତଃ ସାନ ଝିଅ ଏବଂ ପୁଅ ପାଣି ଭିତରେ ବୁଡ଼ି ଯାଇଥିବା ବେଳେ ବଡ଼ ଝିଅ ପାଣି ଭିତରେ ଏକ ପଥର କୂଅ ହୋଇଥିବାରୁ ପଥରକୁ ଧରି ନିଜେ ବଞ୍ଚି ଯାଇଥିଲେ ଏବଂ "ରକ୍ଷା କର, ରକ୍ଷା କର" ବୋଲି ଚିତ୍କାର କରିବା ପରେ ଗ୍ରାମବାସୀ ଶୁଣି କୂଅ ନିକଟରେ ପହଞ୍ଚି ଦେଖିଲା ବେଳକୁ ଝିଅ ଜୀବିତ ଅବସ୍ଥାରେ ପଥରକୁ ଧରି ଜୀବନ ସହ ସଂଘର୍ଷ କରୁଛି। ଏହାପରେ ଗ୍ରାମବାସୀ ବଡ଼ ଝିଅ ଏବଂ ମାଆକୁ କୂଅ ମଧ୍ୟରୁ ଉଦ୍ଧାର କରି ଘରକୁ ଆଣିଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଅଜିତ କୁମାର ପଣ୍ଡା।